ପ୍ରବାସୀ ଭାରତୀୟ ସମ୍ମିଳନୀ 8, 9, 10 3 ଦିନ ଧରିକି ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏ ତ ଆନନ୍ଦର କଥା। ଭାରତ ବର୍ଷରେ ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଆୟୋଜନ କରାଯାଉଛି। ଓଡ଼ିଶାରେ ହେଉଛି 2 ବର୍ଷରେ ଥରେ। ଯେଉଁ ଭାରତୀୟମାନେ ସବୁ ବିଦେଶରେ ବିଭିନ୍ନ ଦେଶମାନଙ୍କରେ କି ଚାକିରି କରୁଛନ୍ତି, କି ଶିଳ୍ପ ପ୍ରତିଷ୍ଠା କରିଛନ୍ତି ବା ଅଧିକ ରୋଜଗାର କରୁଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ସମ୍ମିଳନୀ ଯୋଗଦାନ କରିବେ। ଏ ପ୍ରକାର ସମ୍ମିଳନୀ ଆୟୋଜନ କରିବାର ପ୍ରୟାସ ହେଉଛି ଭାରତବର୍ଷ ଯାହାକୁ ଅର୍ଥନୀତିରେ ଆହୁରି ବହୁତ ଆଗକୁ ଯିବାକୁ ଅଛି, ଭାରତ ଅର୍ଥନୀତିକୁ ରୋବଷ୍ଟ କରିବାର ଯେଉଁ ଚିନ୍ତା କରାଯାଉଛି, ସେଥିପାଇଁ ପୁଞ୍ଜି ବିନିଯୋଗର ଆବଶ୍ୟକତା ରହିଛି। ତେଣୁ ବିଦେଶ ପୁଞ୍ଜି ଯେତେ ଭାରତବର୍ଷରେ ବିନିଯୋଗ ହୋଇପାରିବ, ଭାରତବର୍ଷ ଅର୍ଥନୀତି ସେ ସୁଦୃଢ଼ ହୋଇପାରିବ, ନିଯୁକ୍ତିର ସୁଯୋଗ ପ୍ରସାରିତ ହେବ ଏବଂ ରାଜ୍ୟର ମଧ୍ୟ ରାଜସ୍ୱ ଅଧିକ ସଂଗ୍ରହ ହେବା ପାଇଁ ବାଟ ଫିଟିବ। ଇଏ ହେଉଛି ୟାର ପଛରେ ଉଦ୍ଦେଶ୍ୟ ହେଉଛି ଏଇଆ। ତ ସ୍ୱତନ୍ତ୍ରତା ହେଉଛି ଏଇଆ ଯେ ଭାରତୀୟମାନେ ଯେଉଁମାନେ ପୁଞ୍ଜି ବିନିଯୋଗ କରିପାରିବେ, ଭାରତ ବାହାରେ ଯିଏ ଅଛନ୍ତି ସେଇମାନେ ଭାରତରେ ପୁଞ୍ଜି ବିନିଯୋଗ କରନ୍ତେ, ଶିଳ୍ପ କାରଖାନା ପ୍ରତିଷ୍ଠା କରନ୍ତେ, ତାଙ୍କର ମମତା ରହନ୍ତା ଟିକେ ମାତୃଭୂମି ପ୍ରତି। ତ ସେଥିପାଇଁ ସ୍ୱତନ୍ତ୍ର ଉଦ୍ଦେଶ୍ୟ ହେଉଛି ଭାରତୀୟ ଲୋକ, ଭାରତୀୟ ବଂଶୋଦ୍ଭବ ଲୋକ ଯିଏ ପୃଥିବୀର ବିଭିନ୍ନ ଅଞ୍ଚଳରେ ରହୁଛନ୍ତି, ସେମାନେ ଆସିକି ବହୁତ ରୋଜଗାର କରୁଛନ୍ତି। ଆମେରିକାରେ ବି କିଏ ପୁଞ୍ଜି ବିନିଯୋଗ କରୁଥିବେ, ଭାରତବର୍ଷରେ ଆସି ପୁଞ୍ଜି ଲଗାଣ କରନ୍ତୁ। ଇଏ ହେଉଛି ଏଇ ଯେଉଁ ଆୟୋଜନ, ଏଇ ଯେଉଁ ସମ୍ମିଳନୀ ପଛରେ ପ୍ରୟାସ ରହିଛି। ଆପଣ କହିଦିଏ, ଓଡ଼ିଶା ମାଟିରେ ଇଏ ଯେଉଁ ଆୟୋଜନ ହେଉଛି ଆପଣଙ୍କର ପ୍ରବାସୀ ଭାରତୀୟମାନଙ୍କର, ଓଡ଼ିଶା ଭାରତବର୍ଷ ଗୋଟିଏ ରାଜ୍ୟ ଯେଉଁଠି ଖଣିଜ ସମ୍ପଦ ଭରପୁର ରହିଛି, ଯେଉଁଠି ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ମଧ୍ୟ ପ୍ରଚୁର ଭାବରେ ରହିଛି। ଓଡ଼ିଶା ଗୋଟିଏ ହେଉଛି ଗୋଟିଏ ରାଜ୍ୟ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା କରିବା, ପୁଞ୍ଜି ବିନିଯୋଗ କରିବା ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର ରହିଛି, ଯେଉଁଥିପାଇଁ ଅତୀତରେ ମଧ୍ୟ ଓଡ଼ିଶା ସରକାର ଏଠି ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ ଦେବା ପାଇଁ ଏଠି ମେକ୍ ଇନ୍ ଓଡ଼ିଶା କରିଛନ୍ତି, ସିଙ୍ଗାପୁର ଯାଇଛନ୍ତି, ଏମାନେ ଦୁବାଇ ଯାଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ରୋଡ଼ ଶୋ କରିକି ଭାରତୀୟ ଶିଳ୍ପପତି, ଭାରତ ବାହାର ଶିଳ୍ପପତି ମଧ୍ୟ ନିମନ୍ତ୍ରଣ କରିଛନ୍ତି। ପୂର୍ବରୁ ପୂର୍ବ ସରକାର ମଧ୍ୟ ଏ ପ୍ରୟାସ ଜାରି ହେଇଛି, ଯାହାର ଫଳରେ, ଯାହାର ପରିପ୍ରକାଶ ସ୍ୱରୂପ ଓଡ଼ିଶାରେ ମଧ୍ୟ ପୁଞ୍ଜି ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଇଛି। ଯେଉଁଠି ଶିଳ୍ପ କାରଖାନା ଗୋଟିଏ ଥିଲା, ଏବେ ଏଠି 8 10ଟା ଆପଣ ଇସ୍ପାତ କାରଖାନା ପ୍ରତିଷ୍ଠା ହେଇସାରିଛି, ଫେରୋକ୍ରୋମ କାରଖାନା ହେଇସାରିଛି, ଷ୍ଟେନଲେସ୍ ଷ୍ଟିଲ୍ କାରଖାନା ହେଇସାରିଛି। ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପ କାରଖାନା ପ୍ରତିଷ୍ଠା ହେଇଛି। ଅନ୍ୟ ସେକ୍ଟରରେ ମଧ୍ୟ, ପର୍ଯ୍ୟଟନ କ୍ଷେତ୍ରରେ, ଟେକ୍ସଟାଇଲ କ୍ଷେତ୍ରରେ ମଧ୍ୟ ପୁଞ୍ଜି ବିନିଯୋଗର ଆବଶ୍ୟକତା ରହିଛି। ଆମେ ଖୁସି ହେବା, ଆନନ୍ଦିତ ହେବା ଯଦି ଓଡ଼ିଶା ମାଟିରେ ଅଧିକ ପୁଞ୍ଜି ବିନିଯୋଗ ହେଇପାରିଲା, ଯାହାକି ଭାରତବର୍ଷର ଏକ ପକ୍ଷରେ ଓଡ଼ିଶାର ଅର୍ଥନୀତିକୁ ଇଏ ସମୃଦ୍ଧ କରିପାରିବ। କିନ୍ତୁ ପ୍ରଶ୍ନ ଏଠି ଆଗରେ ହେଉଛି, ଯେହେତୁ ଭାରତର ଅର୍ଥନୀତିର ଅଗ୍ରଗତି ହେଉଛି, ପୃଥିବୀର ଅର୍ଥନୀତି ମଧ୍ୟ ନୂଆ ଡାଇମେନସନ୍ ପାଉଛି, ନୂଆ ଡାଇନାମିକ୍ସ ବର୍ତ୍ତମାନ ଆଗରେ ପହଞ୍ଚିଛି, ତେଣୁ ପୁଞ୍ଜିପତିମାନେ ପୁଞ୍ଜି ବିନିଯୋଗ କରିବେ, ଯେହେତୁ ପୋଟେନ୍ସିଆଲିଟି ରହିଛି ଓଡ଼ିଶା କ୍ଷେତ୍ରରେ ବେଶୀ, ତାଙ୍କୁ ଗ୍ରାଉଣ୍ଡିଂ କରିବା ଦିଗରେ, ଶିଳ୍ପ ପ୍ରତିଷ୍ଠା କରିବା ଦିଗରେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। କେତେ ଦୂର ଏମାନେ ଗୋଟାଏ ଫେଭରେବଲ୍ କଞ୍ଜେନିଆଲ ଆଟମୋସ୍ଫିୟର ରାଜ୍ୟ ସରକାର ଯୋଗେଇ ପାରୁଛନ୍ତି, ସିଏ ହିଁ ଆକୃଷ୍ଟ କରିବ ପୁଞ୍ଜିକୁ। ତେଣୁ ପୁଞ୍ଜି ବିନିଯୋଗ ଓଡ଼ିଶାରେ ବହୁତ ହେଇଛି, ବହୁତ ମଧ୍ୟ ନୂଆ ନୂଆ କମ୍ପାନୀମାନେ ମଧ୍ୟ ଆସିକି ବୁଝାମଣା ପତ୍ର, ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରୁଛନ୍ତି। ତ ସେଇଟା ବର୍ତ୍ତମାନ ବଡ଼ କଥା ନୁହେଁ। ଓଡ଼ିଶା ଗୋଟେ ବର୍ତ୍ତମାନ ଭଲ ମାର୍କେଟ ହେଲାଣି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବା ପୁଞ୍ଜି ଲଗାଣ ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କୁ ଶାସନ କଳକୁ ଠିକ୍ ଭାବେ ନିୟନ୍ତ୍ରିତ କରି ପୁଞ୍ଜି ବିନିଯୋଗ ପାଇଁ କଞ୍ଜେନିଆଲ ଆଟମୋସ୍ଫିୟର କରିବା ଦରକାର। କାରଣ ଏଇ ରାଜ୍ୟର ଅଭିଜ୍ଞତା ଆମର ରହିଛି, ଅନେକ ଶିଳ୍ପ ବି ରୁଗ୍ଣ ହୋଇଯାଇଛି, ଅନେକ ଶିଳ୍ପ ପଳେଇ ଯାଇଛନ୍ତି, ପୋସ୍କୋ ପରି ଶିଳ୍ପ ଚାଲି ଯାଇଛନ୍ତି, ଅବଶ୍ୟ ଭିନ୍ନ ଫର୍ମ ଆସୁଛନ୍ତି। ତ ଓଡ଼ିଶା ଗୋଟିଏ ପ୍ରକୃଷ୍ଟ ରାଜ୍ୟ ଯେଉଁଠି ପୁଞ୍ଜି ବିନିଯୋଗ ହେଇପାରିବ, ନୂଆ ଶିଳ୍ପ କାରଖାନା ପ୍ରତିଷ୍ଠା ହେଇପାରିବ। ନିର୍ଭର କରୁଛି ସବୁ ରାଜ୍ୟ ସରକାର ଇଚ୍ଛା ଶକ୍ତି ଉପରେ, ରାଜ୍ୟ ସରକାର ଦୃଢ଼ ଶୃଙ୍ଖଳା, ଆଇନ କାନୁନ ଶୃଙ୍ଖଳା ଉପରେ। ଆଶା କରିବା ଇଏ ଗୋଟାଏ ଡେଡିକେଟେଡ୍ ଉଦ୍ୟମ ଯେଉଁ ହେଉଛି ସମ୍ମିଳନୀ, ଇଏ ଗୋଟେ ଡେଡିକେଟେଡ୍ ହେଉଛି for industry and industrialization, for mobilization of more resources, for strengthening the economy of Odisha on the one hand and economy of India on the other.
Sir, ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ଆମର ବିଦେଶରେ, ବହୁତ ଓଡ଼ିଆ ଲୋକ ବିଦେଶରେ ଅଛନ୍ତି, NRO ତାଙ୍କୁ କହୁଛୁ ଯେ ପ୍ରବାସୀ ଓଡ଼ିଆ, ପ୍ରବାସୀ ଓଡ଼ିଆମାନଙ୍କର ଏଥିରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାରେ କିଛି ସ୍କୋପ୍ ଅଛି ଆପଣ ଭାବୁଛନ୍ତି?
ଆପଣ ମୋ ଜାଣିବାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ରହୁଛନ୍ତି, ଅନ୍ୟ ରାଜ୍ୟ ରହୁଛନ୍ତି, କିଛି କିଛି ପୁଞ୍ଜି ବି ବିନିଯୋଗ କରୁଛନ୍ତି। ଦେଖିଲି ବିଶେଷ କରି ଆପଣଙ୍କର ହେଲ୍ଥ ସେକ୍ଟରରେ ମଧ୍ୟ କିଛି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି। ଆମେ ଆହୁରି ଖୁସି ହେବା ଯେଉଁ ଓଡ଼ିଆ ପୁଞ୍ଜିପତିମାନେ ବା ଅଧିକ ରୋଜଗାର କରୁଥିବା ଓଡ଼ିଆ ଯିଏ ଅଛନ୍ତି ବାହାର ଦେଶମାନଙ୍କରେ, ସିଏ ଯଦି ଓଡ଼ିଶାରେ ଆସି ପୁଞ୍ଜି ବିନିଯୋଗ କରନ୍ତେ, ଶିଳ୍ପ ପ୍ରତିଷ୍ଠା କରନ୍ତେ ବା ଶିଳ୍ପ ସଂସ୍ଥା କିଛି ପ୍ରତିଷ୍ଠା କରନ୍ତେ, ନୂଆ ଦିଗନ୍ତ, ନୂଆ ଭିଜନ, ନୂଆ ଟେକ୍ନୋଲୋଜି ନେଇ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତେ। ମୋ ଜାଣିବାରେ ବହୁତ ଓଡ଼ିଆ ଅଛନ୍ତି, ଭାରତବର୍ଷ ବାହାରେ ଅଛନ୍ତି, ଆମେରିକାରେ କୁହନ୍ତୁ, ଲଣ୍ଡନରେ କୁହନ୍ତୁ, ଅଷ୍ଟ୍ରେଲିଆରେ କୁହନ୍ତୁ, ଜର୍ମାନରେ କୁହନ୍ତୁ, ଓଡ଼ିଆ ଲୋକଙ୍କର ଟ୍ୟାଲେଣ୍ଟର ଊଣା ନାହିଁ କିଛି। ଏକ ସମୟରେ ତ ଆମେ ଆଶଙ୍କା କରୁଥିଲେ ଭାରତବର୍ଷର ସବୁ ଟ୍ୟାଲେଣ୍ଟ ଡ୍ରେନ୍ ଆଉଟ୍ ହେଇଯାଉଛି ବିଦେଶକୁ। ସେ ଟ୍ୟାଲେଣ୍ଟ ଗୁଡ଼ାକ ଡ୍ରେନ୍ ଆଉଟ୍ ନ ହେଇ ଯଦି ନିଜ ଜନ୍ମ ମାଟିକୁ, ମାତୃଭୂମି ଫେରି ଆସି ଯଦି ଏଠି ପୁଞ୍ଜି ବିନିଯୋଗ କରନ୍ତେ, ଆମେ ସମସ୍ତେ ଆନନ୍ଦିତ ହୁଅନ୍ତେ ଏବଂ ସ୍ୱାଗତ ମଧ୍ୟ କରନ୍ତେ। ଅଛନ୍ତି ଅନେକ ଓଡ଼ିଆ ଯିଏ ଏଠି ଯଦି ସହଯୋଗ ପାଇବେ। ବର୍ତ୍ତମାନ ଯେଉଁ ସହଯୋଗର ବାତାବରଣ ଏହାକୁ ପ୍ରଶାସନ କିଏ ଦେଇପାରିବ। ପ୍ରଶାସନ ତ ଆଜିକେ ଦେଖିବେ ଯାହା ଦିନ ଚାଲିଛି, ହତ୍ୟା ଚାଲିଛି, ନିର୍ଯାତନା ଚାଲିଛି, ଆକ୍ସିଡେଣ୍ଟ ଏତେ ବେଶୀ ହେଉଛି, ଦିନ ଦିନ ମୃତ୍ୟୁର କରାଳ କବଳ ସମ୍ବାଦ ଏତେ ବେଶୀ ଆସୁଛି କି ଦୁର୍ଭାଗ୍ୟଜନକ ଆମେ କହିବା। ତେଣୁ ଗୋଟେ
ଆମର ତାଙ୍କ ପାଇଁ ଯେଉଁ ଓଡ଼ିଆ ଲୋକ ରହିଲେ, ଆପଣ କହିଲେ ସେମାନଙ୍କ ପାଖରେ ସାମର୍ଥ୍ୟ ଅଛି, ସେମାନେ ଓଡ଼ିଶାରେ କିଛି ବିନିଯୋଗ କରିପାରିବେ। ଏ ପ୍ରୋଗ୍ରାମର ଫଲୋଅପ୍ କରିବା ପାଇଁ ରାଜ୍ୟ ସରକାର ସେମିତି ଗୋଟେ ପ୍ରବାସୀ ଓଡ଼ିଆ ମିଟିଂ ବା ପ୍ରବାସୀ ଓଡ଼ିଆ ସମ୍ମିଳନୀ ଏମିତି କିଛି କଲେ ଭଲ ହେବ କି?
ଶୁଣନ୍ତୁ, ସରକାର ପକ୍ଷରେ କ'ଣ କରିବାକୁ ଅଛି? ଆଙ୍କୁ ଜମି ଠିକ୍ ଭାବରେ ଜମି ଯୋଗେଇବେ, ବିଦ୍ୟୁତ ଆଳୁ ଯୋଗେଇ ପାରିବେ, ପାଣିର ବ୍ୟବସ୍ଥା କରିବେ, ସର୍ବୋପରି ଗୋଟେ ପରିବେଶ, ଗୋଟେ ସହଯୋଗର ପରିବେଶ, ବାୟୁମଣ୍ଡଳ ଯେଉଁଠି ଶିଳ୍ପ ପ୍ରତିଷ୍ଠା ହେବ କରିପାରିବେ। ତେଣୁ ଓଡ଼ିଶାରେ ମୁଁ କହିଦିଏ ଆପଣମାନଙ୍କୁ, ବହୁତ ଲୋକଙ୍କର ମଧ୍ୟ ବହୁତ ବିଦେଶୀ ଯେଉଁମାନେ ଅଛନ୍ତି, ନାଗରିକ ଯାହାକୁ ଆମେ କହୁଛନ୍ତି ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଯାହାକୁ କହୁଛନ୍ତି, ବହୁ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କର ଜନ୍ମ ମାଟିକି ଭଲ ପାଇବା ରହିଛି। ସେମାନେ ବି ଚାହାନ୍ତି କିଛି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ପୁଞ୍ଜି ବିନିଯୋଗ କରିବା ପାଇଁ। ଯଦି ଏମାନେ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରିବେ, କନଫିଡେନ୍ସ ଦେଇପାରିବେ, ସବୁ ରକମ ସହଯୋଗ ସରକାର ଦେଇପାରିବ, ସର୍ବୋପରି ଜନତାର ସହଯୋଗ ସାଉଁଟି ପାରିବେ, ତାହେଲେ କାହିଁକି ସେମାନେ ଆସିବେ ନାହିଁ? ଆମେ ବେଶୀ ତ ଖୁସି ହେବା ଆମେ ଯଦି ଯେଉଁମାନେ ଓଡ଼ିଶା ଲୋକ ଯେଉଁମାନେ ବିଦେଶରେ ରହିଛନ୍ତି ସେମାନେ ଆସିବେ, ସ୍ୱାଗତ କରିବା ଦରକାର, ସହଯୋଗର ହାତ ସରକାର ବଢ଼େଇବା ଦରକାର।